So hey guys, Jay Jagannath, welcome back to this channel. ତ ଆଜି ହେଲା ନୂଆ ଦିନ, ନୂଆ ବ୍ଲଗ୍, ନୂଆ ବର୍ଷ। ତ wish you all a happy new year. ଯେହେତୁ ଆଜି ନୂଆ ବର୍ଷ, ତ ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯାଇ ଚିତା ଚୈତନ୍ୟ ମାରି ଖାଇ ପିଇ ଉପରେ ଆସିକି ବ୍ଲଗ୍ କରାହେଉଛି ହେଲା କେବଳ ଆଜି ପାଇଁ। ତ ମୋ ଭଳିଆ ବହୁତ ସାରା ପିଲା ଯେଉଁମାନେ ଆଜି ବ୍ଲଗ୍ ଦେଖୁଛନ୍ତି, ଭିତରୁ ଜୀବନ କାଳରେ ସିଏ କେବେ ସକାଳ 6 କି 7ଟାରେ ଉଠିନଥିବେ। ଯେହେତୁ ଆଜି ନୂଆ ବର୍ଷ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଚିକଣ ଚାକଣି ନୂଆ ଡ୍ରେସ୍ ପିନ୍ଧି ଚାଲିବେ ମନ୍ଦିର। ଖାଲି ମନ୍ଦିର ଏଇଥିପାଇଁ ଯିବେ ଯେ ଭାଇ ଆଜି ସବୁ ଚିକଣ ଚାକଣ ମନ୍ଦିର ଯାଇଥିବେ ପୁଅ ଝିଅ ହେଲା, ତାଙ୍କୁ ଯିବେ ଲାଇନ୍ ଫାଇନ୍ ମାରିବେ। ଠାକୁରଙ୍କ ପ୍ରତି ଭକ୍ତି ଟୋଟାଲ୍ ନାହିଁ। ଆଉ ଏବେ ତ ବାବାଙ୍କୁ ପୁରା ଟ୍ରେଣ୍ଡ କରିସାରିଲେଣି। ଆଉ ଗୁଡ଼ାଏ ପିଲାଙ୍କ ମନ ବି ଦୁଃଖ, କାରଣ ଆଜି ରବିବାରଟା ପଡ଼ିଗଲା, ନୂଆ ବର୍ଷ, ଛୁଟି ତ ଏକରେ କ୍ୟାନସଲ୍, ମାନେ ଯେଉଁ ଅଫିସ୍ ଫଫିସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ଛୁଟି ଏକରେ ତ ଗୋଟେ ଛୁଟି ମାଡ଼ ଖାଇଗଲା, ସେଟା ଗୋଟେ। ଆଉ ଗୋଟେ ଜିନିଷ ହେଲା ଭାଇ ଆଜି ଶାମ୍ବ ଦଶମୀ, ତ ଆଜି ଭାଇ ଆଇଁଷ ଫାଇଁଷ ବନ୍ଦ।
ଭାସିଗଲା ସେଇଠୁ।
ତ ଯେହେତୁ ଆଜି ରବିବାର ଥିଲା, ତ ବହୁତ ସାରା ଲୋକ ପ୍ଲାନ୍ କରିଥିଲେ ଆଜି ଖାଇବେ ବୋଲି, କିନ୍ତୁ ବହୁତ ସାରା ଲୋକ ବି ଜାଣିନାହାନ୍ତି ଆଜି ଶାମ୍ବ ଦଶମୀ। ଯେହେତୁ ଘରେ ହେବନି ତ ପୁରା ଫଲ୍ସ, ତ ବାହାରେ ଯିଏ ଭୋଜି ଭାତ କରିବ ଖାଇବ। ଆଉ ତ ନର୍ମାଲ୍ ଡେ ହେଇଥିଲା ତ ରାଇଡ଼୍ ହେଇଥାନ୍ତା, ଯେହେତୁ ଆଜି ନୂଆ ବର୍ଷ ବହୁତ ସାରା କାମ ରହିଗଲା, ତାପରେ ଶାମ୍ବ ଦଶମୀ, ତ ଘରେ ସବୁ ଜିନିଷପତ୍ର ଦେଇକି ରେଡ଼ି ହେଲା ବେଳକୁ ମନ୍ଦିର ଫନ୍ଦିର ଯାଇକି ସବୁ ଜିନିଷ ତୁଟେଇଲା ବେଳକୁ ଆଜି ବହୁତ ଡେରି ହେଇଗଲା। ଦୁଇଟା ଜିନିଷ, ଗୋଟେ ହେଲା ଥାନା ଆଉ ଗୋଟେ ହେଲା ଡାକ୍ତରଖାନା। ଏ ଦୁଇଟା ଜିନିଷ କେବେ ବନ୍ଦ ହେବନି କି ଏମାନଙ୍କର ଛୁଟି ନାହିଁ। ସେମିତି କିଛି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ପଡ଼ିଲେ ସେମାନେ ଛୁଟି ନିଅନ୍ତି, ନହେଲେ ନାହିଁ ସେମାନଙ୍କର ଡ୍ୟୁଟି କିଛି ଅଫ୍ ନଥାଏ, ଅଲ୍ଟରନେଟ୍ରେ ତାଙ୍କର ଡ୍ୟୁଟି ପଡ଼ିଥାଏ। ଭିଡ଼ିଓର ମାନେ ମେନ୍ ମକସଦ ହେଲା କି ମୁଁ ଆଜି ଯିବି ଗାଡ଼ିରେ କିଛି ଚକୋଲେଟ୍ ନେଇକି। ତ ବହୁତ ସାରା ଲୋକ ରୋଡ଼ରେ ଯାଆନ୍ତି, ସାଙ୍ଗସାଥି କେବଳ ହାପି ନ୍ୟୁ ଇୟର୍ କୁହାକି ହୁଅନ୍ତି। ଆଜି ଆମେ ଯିବା ପୋଲିସ ବାଲାଙ୍କୁ କହିବା, କାରଣ ସେମାନେ ତ ସେମାନଙ୍କର ଯେହେତୁ ଛୁଟି ନାହିଁ, ଫ୍ୟାମିଲି ପାଖେ ଯାଇକି ସେମାନେ ହାପି ନ୍ୟୁ ଇୟର୍ ବନେଇ ପାରୁନାହାନ୍ତି, ତାଙ୍କ ଖୁସି ପାଇଁ ଏ ଜିନିଷଟା କରିବା। ଦେଖ, ଚକୋଲେଟ୍ ବହୁତ ଛୋଟ ଜିନିଷ ହେଲା, ବହୁତ ଛୋଟ ଜିନିଷ, ମାନେ ସେଇଟା ତୁମେ ଯଦି ତାଙ୍କ ଖୁସି ସାଙ୍ଗେ ଇଏ କରିବ ସେଇଟା କିଛି ବି ନୁହଁ। ବଟ୍ ଦେଖ, ଖୁସି ତ ଆମେ ଦେଇପାରିବାନି, କାରଣ ସେଇଟା ତ ଟୋଟାଲ୍ ହେଲା ଉପରବାଲା ହାତରେ, ସିଏ ଯାହାକୁ ଯାହା ଦେବା କଥା ଦେବ। ତ ଆମେ ସେଇ ଟିକେ ସମୟ ପାଇଁ ତାଙ୍କ ମୁହଁରେ ଟିକେ ସ୍ମାଇଲ୍, ତ ଏଇଟା ହେଲା ମୋର ଗୋଟେ ପ୍ରୟାସ। ବାହାରିବା, କିଛି ଚକୋଲେଟ୍ ଧରିବା, ରାଇଡ଼୍ରେ ଯିବା, ଯାହାକୁ ଦେଖିବା ଆଗ ପୋଲିସ ବାଲାଙ୍କୁ ଫାର୍ଷ୍ଟ, ତାପରେ ଯିଏ ସାଙ୍ଗସାଥି ଦେଖାହେଲେ, ଯିଏ ଆଜି ହାପି ନ୍ୟୁ ଇୟର୍ କହିଲେ ହେଲା, ଯଦି ପାଖରେ ଥିବେ ତ ଦେଇଦେବା, ନହେଲେ ଯିଏ ହାପି ନ୍ୟୁ ଇୟର୍ କହିକି ପଳେଇଲେ ତ ପଳେଇଲେ, ଆଉ ଯିଏ ରହିଯିବ ଚକୋଲେଟ୍ ଜିନିଷ। ନୂଆ ନୂଆ ରେଜଲ୍ୟୁସନ୍ ନେବା, କିଛି ପୂରଣ କରିବାନି, ସବୁ ଭାଙ୍ଗିବା। ଆମର ଜନ୍ମଗତ ଗୁଣ, ଛାଡ଼ି ହେବନି।
ये बड़ी अच्छी बात कही आप।
ତ ଏବେ କିଛି ଜନ୍ତୁ ଆମର ଏଠି ଅଛନ୍ତି, ସେମାନଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା, ଦେଇ ଦେଇକି ବାହାରିବା ହେଲା। ଦେଖିବ ତାଙ୍କୁ ନା ଖୋଲା ହେଇଯିବ, ସେ କେଉଁ ରେଟ୍ରେ ବାହାରକୁ ଆସିବେ। Happy new year. ତ ଚକୋଲେଟ୍ ଡବା ଆସିଗଲା, ଠିକ୍ ଅଛି। ଏ ଟୋଟାଲ୍ ପର୍କର ଡବାଟା, ତ ୟା ଭିତରେ ପୁରା ଫୁଲ୍ ପର୍କ ଅଛି। ତ ଦେଖିବା ଗୋଟେ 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 କେତେ ଜଣଙ୍କୁ ଆଜି ଆମେ ହାପି ନ୍ୟୁ ଇୟର୍ କରିକି ୱିଶ୍ କରିକି ଗୋଟେ ଗୋଟେ ପର୍କ ଦେଇପାରୁଛେ। ତ ଚାଲ ଫଟାଫଟ ଯିବା ବାହାରିବା। ଆଉ ସିଆଡ଼ୁ ଆସିଲା ପରେ ମେ ବି ମୋର ଗୋଟେ ଯୋଡ଼େ ଜାଗାକୁ ଯିବାର ପ୍ଲାନ୍ ଅଛି ଗୋଟେ ସାଙ୍ଗ ସାଙ୍ଗେ, ଯଦି ସିଆଡ଼ୁ ଟାଇମ୍ ମିଳିଲା ତ ଯାଇକି ଗୋଟେ ଜାଗା ଭଲସେ ବସିକି ଟିକେ ଫଟୋ ଭିଡ଼ିଓ ଉଠେଇକି ଆସିବୁ। ଆଉ ଚାଲ। ତ ଏବେ ତ 12ଟା ବାଜିଲାଣି ହେଲା, ତ ଦେଖିବା କି ଯଦି ଆଭେଲେବୁଲ୍ ଥିବ ଆରାମସେ ଚକୋଲେଟ୍ ଗୋଟେ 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 ଦେଇକି ଯିବା। ଚାଲ, ରାମକୁ ଦିଆ ଫାଷ୍ଟ ଚକୋଲେଟ୍ ନେ ରାମ, ନାଇଁ ତୋର ଗୋଟେ, ସୋନାର ଗୋଟେ। ହାପି ନ୍ୟୁ ଇୟର୍ କହିଦେବୁ ହେଲା। ଚାଲ, ଫାଷ୍ଟ ଆମର ରାମକୁ ଦିଆ ହେଇଗଲା ହାପି ନ୍ୟୁ ଇୟର୍। ଏବେ ଦେଖିବା କିଏ କିଏ ଦେଖାଯାଉଛନ୍ତି, ଦେଇ ଦେଇ ଚାଲିବା। ଆଉ ପାଗଟା ଆଜି ପୁରା ଅଲଗା ପ୍ରକାର ଦେଇଛି, ମାନେ ସକାଳେ ଏମିତି ଛାଇ ଛାଇ ପାଗ ଦେଇଥିଲା, ତାପରେ ମଝିରେ ଟିକେ ଖରା ହେଇଗଲା, ତ ଏବେ ପୁରା ବଢ଼ିଆ ବୁଲିଆ ପାଗଟା ଦେଇଦେଇଛି, ପୁରା ରଜ ପାଗ ଯେଉଁଟାକୁ କହନ୍ତିନି ହାପି ନ୍ୟୁ ଇୟର୍, ତ ରଜ ପାଗ ଯେଉଁଟାକୁ କହନ୍ତି ସେଇଟା ପୁରା ସେଇ ପାଗଟା ଦେଇଛି। ତ ଫାଷ୍ଟ ଆମ ଟ୍ରାଫିକ୍ ଛକରୁ ଷ୍ଟାର୍ଟ କରିବା, ଦେଖିବା ଏଇଠି କିଏ ଅଛି, ଯଦି ଯିଏ ଥିବ ତ ତାଙ୍କୁ ଦେଇଦେଇକି ପଳେଇବା। ଆଉ sir, happy new year. Welcome. ଆଉ ପ୍ରଥମେ ଆମର ଟ୍ରାଫିକ୍ ଛକରେ ଯିଏ ଥିଲେ ତାଙ୍କୁ ଦେଇଦେଲେ। ନଣ୍ଡାଇ, ହାପି ନ୍ୟୁ ଇୟର୍। ଆଜି ପୁରା ନ୍ୟୁ ଇୟର୍ଟା ପାଇଁ ମାର୍କେଟ ପୁରା ଖାଁ ଖାଁ, ଯିଏ ଯୁଆଡ଼େ ପିକନିକ୍ ଫିକନିକ୍ କି ଭୋଜି ଭାତ କରିବାକୁ କଟି ଯାଇଛନ୍ତି। ବାକି ଆଜି ବହୁତ ସାରା ଲୋକଙ୍କର ମୁଡ୍ ଅଫ୍, ଯେହେତୁ ଶାମ୍ବ ଦଶମୀ ଆଜି ପୁରା ଆଇଁଷ ଫାଇଁଷ ହେଇପାରିବନି, ତେଣୁକରି ଆଇଁଷ ଦୋକାନୀ ବାଲା ବି ଉପରକୁ ଚାତକ ଭଳିଆ ଉଣ୍ଡିକି ବସିଛନ୍ତି। ଆଜି ତ ପାଗଟା ଏମିତି ମାନେ 12ଟା ଏମିତି ପଡ଼ିଗଲା ଯେ ଲୋକ ଆଜି ଆଉ ଆଇଁଷ ଖାଇପାରିବେନି। ଆଉ ତଥାପି ଗୁଡ଼ାଏ ଲୋକ କଟି ଯାଇଛନ୍ତି, କିଛି ଶୁଣୁନାହାନ୍ତି ସେ ହେଲା, ସଂକ୍ରାନ୍ତି ଫଙ୍କ୍ରାନ୍ତି ମାନିବେନି, ତ ସେମାନଙ୍କ ପାଇଁ କିଛି ନାହିଁ। ଶାମ୍ବ ଦଶମୀ ରବିବାର, ଗୁରୁବାର, ସୋମବାର ତାଙ୍କ ପାଇଁ କିଛି ନାହିଁ।
ତ ନୂଆ ବର୍ଷ ଯେହେତୁ ସେମାନଙ୍କର ପାଳନ ହେବା କଥା ହେବ, ଚିକେନ୍ ମଟନ୍ ନହେଲେ ସେମାନଙ୍କର ନୂଆ ବର୍ଷ ହେବନି। Happy new year, happy new year. ମୁଁ ପୁରା କହିକି ହେଇଛି ବ୍ଲଗ୍ରେ, ଯିଏ ଦେଖା ହେଇକି ହାପି ନ୍ୟୁ ଇୟର୍ କହିବ ତାକୁ ଚକୋଲେଟ୍ ଦିଆହବ।
କଣ ଦିଆହବ?
Happy new year.
ଧନ୍ୟବାଦ ଭାଇ। ପୁଡ଼ିଆଟା ଖାଉଛୁ।
ନାଇଁ, ପୁଡ଼ିଆ ଖାଇଲେ ଚଳିବ। ତୋର ନ୍ୟୁ ଇୟର୍ ରେଜଲ୍ୟୁସନ୍ ନେବୁ, ଆଉ ଆଜିଠୁ ପୁଡ଼ିଆ ଖାଇବୁନି। ନୂଆ ବସ୍ ଷ୍ଟାଣ୍ଡରେ ବି ପୋଲିସ ଥାଆନ୍ତି, ତ ଦେଖିବା ଅଛନ୍ତି ନା ନାହାନ୍ତି। ଯଦି ଥିବେ ତ ଭଲ, ଯଦି ନଥିବେ ଆଉ କିଛି କରିହେବନି। ବାସ୍ ବାସ୍, ସେଠି ଅଛନ୍ତି ଭାଇ ଆମର। Sir, happy new year. Welcome. ଯାହା ହଉ, ସେ ଟିକେ ସମୟ ପାଇଁ ଯେଉଁ 2 ସେକେଣ୍ଡର ଖୁସିଟା ସେତିକି ଦରକାର, ବେଶୀ କିଛି ଦରକାର ନାହିଁ ଆମକୁ, କାରଣ ଆଉ ବେଶୀ କିଛି ଆମେ ଦେଇ ବି ପାରିବାନି। ଆମ ଦ୍ୱାରା ହେଇପାରୁଛି ସେତିକି ପ୍ରୟାସଟା କରିବା ଦରକାର। ଆରେ ହାପି ନ୍ୟୁ ଇୟର। ଜୟ ଶ୍ରୀରାମ ପରା, ତେଣୁକରି ଜୟ ଶ୍ରୀରାମ ଦୁଇଟା ଚକୋଲେଟ୍ ନିଅ। ଆରେ ହାପି ନ୍ୟୁ ଇୟର। ନେ ନେ ଭାଇ। ଜଣେ ଷ୍ଟାଫ୍ ରହିଥିବା ଦରକାର, ଅଛନ୍ତି ନା ନାହାନ୍ତି? ଅଛନ୍ତି ନା ନାହାନ୍ତି? ମେ ବି ପଳେଇଛନ୍ତି। ନାଇଁ, ଅଛନ୍ତି, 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 ଅଛନ୍ତି। Sir, happy new year.
ହଁ, କ'ଣ କହିଲ?
ଭଲ ଅଛନ୍ତି ତ? ଏଇ ହେଲା ଜୀବନ। ରାଗ ରୁଷା ହେନ୍ ଟେନ୍ ଏଟା ସବୁ ବନ୍ଦ କର, ଏଇ ହାଲକା ଫୁଲକା ସ୍ମାଇଲ୍ ପାଇଁ ଚେଷ୍ଟା କର। ବର୍ଷରେ ଲେଫ୍ଟ ସାଇଡ଼୍ରେ ମୋର ଗୋଟେ ଚିତା ଜଳୁଥିଲା। ତ ଠିକ୍ ଅଛି, ତ ଦେଖ, ଆମ ସମସ୍ତଙ୍କ ପାଇଁ ତ ନୂଆ ବର୍ଷ, ଆମେ ହସ ଖୁସିରେ ଟାଇମ୍ ସ୍ପେଣ୍ଡ କରୁଛେ, ବଟ୍ କାହା ଘରେ ମାନେ ଆଜି ଦୁଃଖର ମାହୋଲ। ତ ଏମିତି ତ ସମସ୍ତଙ୍କ ପାଇଁ ନୂଆ ବର୍ଷ ନୂଆ ବର୍ଷ ନୁହଁ। ଆଉ ନୂଆ ବର୍ଷଟା ମୋ ମତରେ ତ ସବୁଦିନ ସମସ୍ତଙ୍କର ନୂଆ ବର୍ଷ ହେବା ଦରକାର, ଠିକ୍ ଅଛି, କାରଣ ନମ୍ବର ଆଉ କ୍ୟାଲେଣ୍ଡରରେ ଡେଟ୍ଟା ବଦଳେ, ଆଉ କିଛି ବି ଚେଞ୍ଜ ହୁଏନି। ପ୍ରକୃତି ନୈବ ମୁଚ୍ୟତେ, ଲୋକଙ୍କର ପ୍ରକୃତି ଯାହା ସେଇଆ। ଲୋକଙ୍କୁ ଆମେ ଖାଲି ଚେଞ୍ଜ କରିବା ପାଇଁ କହିପାରିବା ଏତିକି, ବଟ୍ ଲୋକ ଚେଞ୍ଜ ହେବା ନ ହେବା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ନିଜେ ନିଜେ ଚାହୁଁଛନ୍ତି ଯେ ନୂଆ ବର୍ଷକୁ ନୂଆ ବର୍ଷ ଭଳିଆ ଏନ୍ଜୟ କରିବା ପାଇଁ, ତ ପୁରୁଣା ବର୍ଷରେ ଯାହା ଭୁଲ କରାହେଇଛି ତାକୁ ଆଉ ନୂଆ ବର୍ଷ ରିପିଟ୍ କରିବାକୁ ଚାହାନ୍ତୁନି। ତ ରିପିଟ୍ ଯଦି ନ କରିବେ ତାହେଲେ ଆପଣଙ୍କୁ ଏ ବର୍ଷଟା ନୂଆ ଭଳିଆ ଲାଗିବ। ଯଦି ଆପଣ ସେମ୍ ଜିନିଷ ପ୍ରିଭିୟସ୍ ଇୟର୍ରେ ଯାହା କରିଥିଲେ ସେମ୍ ଜିନିଷ ଏପଟେ କରିବେ, ତ ତାହେଲେ ଆପଣଙ୍କ ପୁରୁଣା ଆଉ ନୂଆ ବର୍ଷ କିଛି ଭିତରେ କିଛି ଫରକ ନାହିଁ। ତ ସେଇଟା ହେଲା ନୂଆ ଆଉ ପୁରୁଣା ବର୍ଷ ଭିତରେ ଡିଫରେନ୍ସ, ନହେଲେ ଆଉ ଅଲଗା କିଛି ବି ନଥାଏ। ନ୍ୟୁ ଇୟର୍ରେ ବରୁଣେଇର ମାହୋଲଟା ପୁରା ଗୋଟେ ଅଲଗା ପ୍ରକାର। ବରୁଣେଇ ବେସିକାଲି ଆମର ଦୁଇ ଟାଇମ୍ରେ ସବୁଠୁ ବେଶୀ ଆକ୍ଟିଭ୍, ଗୋଟେ ହେଲା ଆମର ରଜ, ଆଉ ଗୋଟେ ହେଲା ନ୍ୟୁ ଇୟର୍। ତ ରଜ ଟାଇମ୍ରେ ପୁରା ଅଲଗା ପ୍ରକାର ଲୋକ ହୁଅନ୍ତି, ଆଉ ଗୋଟେ ହେଲା ନ୍ୟୁ ଇୟର୍। ନ୍ୟୁ ଇୟର୍ ଟାଇମ୍ରେ ପୁରା ମାନେ ଖଚାଖଚ ଭର୍ତ୍ତି, ମାନେ ଭୋଜି କରିବାକୁ ଲୋକାଲ ଲୋକ ଭୋଜି କରିବାକୁ ଜାଗା ନଥିବ, ଏତିକି ଲୋକ ଆସିଥିବେ। ଏତେ ଭିଡ଼ ଭାଇ, କୋଭିଡ଼ ଗାଇଡ଼ଲାଇନ୍ସର ମା ଭଳି ଏକ କରିଦେବେ ଲୋକ। ଏଇଠି PCR ଅଛି, ଦେଖିବା ଷ୍ଟାଫ୍କୁ ହାପି ନ୍ୟୁ ଇୟର୍ କହିଦେବା। Sir, sir, happy new year. Sir, happy new year. Sir, ଟିକେ ଗୋଟେ minute. Welcome, happy new year. ଚଲୋ, ବାଏ ବାଏ।
ଭାଇ, ରାଇଡର ବୋଧେ?
ଭାଇ, happy new year, happy new year, happy new year, happy new year.
Camera ଲାଗିଛି ସେଥିପାଇଁ ରାଇଡର ବୋଲି କ୍ୟାମେରା।
Thank you.
ହଉ ଭାଇ, thank you.
ଆଗକୁ ଦେଇଦିଅ, ଦେଇଦିଅ। ତ ଜଣେ ଷ୍ଟାଫ୍ ଆଉ ତିନି ଜଣ ରାଣ୍ଡମ୍ ଲୋକ ଦେଖା ହେଇଗଲେ, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କୁହାହେଇଗଲା। ତ ଆଉ ଜଣେ ଦୁଇ ଜଣ ଷ୍ଟାଫ୍ ଏଠି ଠିଆ ହେଇଛନ୍ତି, ତାଙ୍କୁ ହାପି ନ୍ୟୁ ଇୟର୍ କହିଦେବା। Sir, happy new year. Happy new year sir.
କୋଉଠୁ ଆସିଲେ?
ନାଇଁ ସାର୍, ଏଇଠି ଖୋର୍ଦ୍ଧା ମୋ ଘର। ମୁଁ ବୁଲୁଛି, ମୁଁ କହିଲି ଯେଉଁମାନେ ସାର୍ମାନଙ୍କର ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ହାପି ନ୍ୟୁ ଇୟର୍ କହିଦେବା ଟିକେ ଆଉ, କାରଣ ସମସ୍ତଙ୍କର ତ ଛୁଟି, ଆପଣଙ୍କର ନା ନା, ଆଉ
ନାଇଁ, ଆପଣ ଅନେକ ଆଉ ଦେବେ ନା।
ମୁଁ ଆପଣ ସମସ୍ତ ସବୁ ଷ୍ଟାଫ୍ଙ୍କୁ ବୁଲି ବୁଲି ଦେଉଛି। ମୁଁ କହିଲି ଯେଉଁମାନେ ଡ୍ୟୁଟିରେ ଅଛନ୍ତି ଆଟଲିଷ୍ଟ, ଆମର ତ ଛୁଟି, ଆପଣଙ୍କର ତ ଛୁଟି ନାହିଁ ନା। ଠିକ୍ ଅଛି sir, thank you sir.
ଏମିତି କୋଅପରେଟ୍ କରୁଛ ଆମ ପାଇଁ ବଢ଼ିଆ ଲାଗୁଛି।
Thank you sir, thank you.
ବହୁତ ବଢ଼ିଆ।
ଆସୁଛି ସାର୍। ହାପି ନ୍ୟୁ ଇୟର୍ ଭାଇ, happy new year, happy new year.
ଭାଇ, ମନେ ମନେ ଖୋଜୁଥିଲି, କହିଲି କଣ ରାଇଡ୍ ନାହିଁ ଭାଇର।
ଦେଖା ହେଇଗଲା, ଇସ୍।
Happy new year.
ତାହେଲେ ଆମ ବ୍ଲଗିଂରେ ଆଡ୍ କର ଖାଲି।
ସରିଲାଣି ନା, ଅଲରେଡ଼ି ଅଛି ତୁ।
ଓ ମାଇ ଗଡ୍, ହାଏ ଫ୍ରେଣ୍ଡସ୍।
ମୁଁ ଆଜି ବୁଲି ବୁଲି ସବୁ କ'ଣ କହିଲୁ, ଥାନା ଷ୍ଟାଫ୍ ମାନଙ୍କୁ ଦଉଛି।
ଆଜି
ଯିଏ ଅଛନ୍ତି ଡ୍ୟୁଟିରେ ଦେଇ ଦଉଛି ଆଉ।
ୱିଶ୍ ଗୋଟେ ଆଉ।
ୱିଶ୍ କରିବା କଥା, ଯିଏ ଅଛନ୍ତି ଡ୍ୟୁଟିରେ ଦିଆହେଉଛି ଆଉ। ମୁଁ ତେଲ ପଡ଼ିବ, ତମ ଷ୍ଟାଫ୍କୁ ଦିଆହବ ଆଉ।
ଆଚ୍ଛା, thank you, thank you.
Welcome, welcome. ହଁ, Happy new year, happy new year. ନିଅ, ହସ ଦରକାର ନା ଆଉ।
ପିଲା ନାହାନ୍ତି।
ଓହୋ, ଆରେ କ'ଣ ଏଇ ଶାମ୍ବ ଦଶମୀରେ ତ ଆଇଁଷ ଫାଇଁଷ ହବନି ତ, ଭୋଜି ହେଇଥାନ୍ତା ଆଉ। ଟୋକା ଟୋକାଳିଆ ଲୋକ ତାଙ୍କର ଭୋଜି ନହେଲେ ତ ମୁଣ୍ଡ ଟିଣ ତାଙ୍କର। ଆଉ ପୁଅ ମନ ଦୁଃଖ। ଦେଖିବା PCR staff ଅଛନ୍ତି। Sir, sir, happy new year, happy new year sir. Sir, ଟିକେ ଗୋଟେ ମିନିଟ୍। ତ PCR staff ମାନଙ୍କୁ ଦିଆହେଇଗଲା ହାପି ନ୍ୟୁ ଇୟର୍ କୁହାହେଇକି। ଆଉ ତିନି ଚାରିଟା ଅଛି, ଦେଖିବା ଆଉ କେତେ ଜଣ ମିଳିଲେ ଦେଇଦେବା, କାରଣ ସବୁ ଷ୍ଟାଫ୍ ଏବେ ଡ୍ୟୁଟିରେ। ଏଇ ପେଟ୍ରୋଲ ପମ୍ପଟା ଆମର ରେଗୁଲାର ପେଟ୍ରୋଲ ପମ୍ପଟା, ତ ପିଲା ଅଛନ୍ତି। Happy new year, happy new year, happy new year, happy new year. ଖାଲି
ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି।
ସାର୍, ଆପଣଙ୍କୁ ହାପି ନ୍ୟୁ ଇୟର୍।
ସେମ୍। ଆରେ।
ଏମିତି ଗୋଟେ ବୁଲିକି ଦଉଛି, ଯାହାକୁ ଦେବା କଥା ହାପି ନ୍ୟୁ ଇୟର୍ରେ। ଚାଲିଲି ତ। ନୂଆ ବର୍ଷରେ ନୂଆ ଡେଷ୍ଟିନେସନ୍ ଟିକେ ବୁଲା ହେବ। ନୂଆ କ'ଣ, ନର୍ମାଲ ଡେଷ୍ଟିନେସନ୍। ଏବେ ଟିକେ ଖାଇ ପିଇ ଆରାମସେ ଘରେ ଟିକେ ଫ୍ରେଶ୍ ହେଇ ବାହାରିବା। ଲିଟୁକୁ ଫୋନ୍ କରିଦେବା, ତୁ ରେଡ଼ି ରାଡ଼ି ହେଇକି ଥା, ତାପରେ ଶେଷ ଆଉ। ବହୁତ ଲୋକ, ବହୁତ ଲୋକ ଆସିଛନ୍ତି ଆଜି ବୁଲିବାକୁ। ପୁରା ଭୋଜି ଭାତ ହେଇକି ପୁରା ଏରିଆ ପ୍ୟାକ୍। ଦେଖିଲୁ କେତେ ତାତଲା ଅଛି? ହଁ, ଅଛି, ଗାଧେଇ ହବନି କିନ୍ତୁ। ହଁ, ଏଇଟା ଗାଧେଇ ହବ। ଏଇଟା ଗରମ ପାଣି, କିନ୍ତୁ ଗାଧେଇ ହବ। ହଁ, ଏଇଟା ମେନ୍ ପାଣିଟା ଭାଇ।
ନାଇଁ, ଏଇଟା ଯୋଉ ଆସୁଛି।
ହଁ, ଏଇଟା କିନ୍ତୁ ଗରମ ଅଛି। ତ ଭାଇମାନେ ପୁରା ତଳେ ଗାଧଉଛନ୍ତି ହେଲା। ତ ଆମର ଏଇ ଆମେ ବି ଆସିଥିଲୁ ଗୋଟେ ଥର ଗାଧେଇକି ସକାଳୁ ଦେହ ମୁଣ୍ଡ ମାନେ ଖାଲି ଡରା ଡରିରେ ଡେଇଁ ପଡ଼ିଲୁ ଆମେ ତଳକୁ ହେଲା। ଏବେ ଆମେ ବି ପ୍ଲାନ୍ କରିଥିଲୁ ଗୋଟେ ଥର ଆସିକି ଗାଧେଇବୁ ବୋଲି, ବାକି ହେଇପାରୁନି। ଗୋଟେ କହୁଥିଲା ଆସି ସକାଳୁ ସକାଳୁ ଗାଧେଇ ପଡ଼ିବା, ଟିକେ ଥଣ୍ଡା ପଡ଼ୁନା। ଏବେ ତ ଗାଧେଇ ହେବନି, ଯେଉଁ ଗରମ ହେଉଛି ଦେହ ମୁଣ୍ଡ ଫୋଟକା ହେଇଯିବ। ବହୁତ ଲୋକ ଆସିଛନ୍ତି, ପୁରା ମାହୋଲ ପୁରା ଅଲଗା ପ୍ରକାର। ତାପରେ ଆଗକୁ ତ ଆସୁଛି କ'ଣ ସେଇଟା, ମକର। ମକରର ପୁରା ଏଇଟା ପୁରା ଭିଡ଼। ଆଉ ମକର ବେଳକୁ ଏଇଟା ମକର କୁଣ୍ଡ ଆଉ ଏଠି ଖୋଜିବେ ଆସିକି ଆଉ।
ମାନସିକ କୁଣ୍ଡ।
ମାନସିକ କୁଣ୍ଡ, ଖାଲି ଗୁଆ ଖୋଜିବେ ଆଉ। ଯାହା ଯିଏ ଗୁଆ ପାଇଲା ତାର ପୁଅ ହବ। ହେଉଛି ବି, ଲୋକ ଆସୁଛନ୍ତି ସେଇ ଯୋଗୁଁ। କିନ୍ତୁ ଗୋଟେ ଡିମେରିଟ୍ ଏ ଜାଗାର, ବର୍ଷା ଦିନେ ଡ୍ୟାମେଜ୍ ପୁରା ଫୁଲ୍, ପୁରା ସେଇ ଲେବୁଲ୍ ଯାଏ ଆଉ ପୁରା ଫୁଲ୍ ହେଇଯାଏ ତ ଆଉ ହେଲା। ତ ବର୍ଷା ଦିନେ ବି ଆସିକି ଗୋଟେ ବ୍ଲଗ୍ ବନେଇଥିଲୁ, ଓଡ଼ିଆ ବାଲା ବ୍ଲଗ୍ଟା। ଦେଖିବା ଯଦି ହେବ ତା ଲିଙ୍କଟା ଦେଇଦେବି, ଦେଖିଦେବ ଯାଇ କେମିତି ଅବସ୍ଥା ଏ ଜାଗାର। ନହେଲେ ଅଲଗା ଟାଇମ୍ରେ ବଢ଼ିଆ ଜାଗା, ଆସିକି ବୁଲିପାରିବ। ଏଠି ତ ଶିବଙ୍କ ଜାଗା ଯେହେତୁ ଆଇଁଷ ହେଉନଥିବ, ସାଧା। ଆଉ ସାଧା ପାର୍ଟି ଯେତକ ସେ ସବୁ ଏଠିକି ପଳେଇ ଯାଇଛନ୍ତି। ଆଉ ସେଠି କାଳେ କ'ଣ ବାସ୍ନା ହେଉଛି ଆଇଁଷ ବା।
अरे देवा, ये गड़बड़ है बाबा।
ହଁ, ମାନିବେନି ଆମ ଲୋକ, ମାନିବେନି ଆମ ଲୋକ, ଯୋଉଠି ପାଇ ସେଠି ବାଡ଼େଇଦେବେ। ପୁରା କରବରା ଯିଏ ଯାହାର ଧରିକି ପାଲ ପକେଇକି ବସି ପଡ଼ୁଛନ୍ତି। ଆଉ ବାପା, ପୁରା ମଉଜ। ହଁ, ନୂଆ ବର୍ଷ ଆଉ। ଯିଏ ଯାହାର ଛୋଟ ବଡ଼ ହଁ ବକ୍ସ ଉଠେଇଛନ୍ତି, କିଏ ଘରୁ ଉଠେଇଛି, କିଏ ପୁରା ଏକଦମ ଡାଇରେକ୍ଟ ମାନେ ବୋଲେରୋ ପିକଅପ୍ ପଛପଟେ ଲୋଡ଼ କରାଯାଇଛି। ସିଏ ଏଇନା ପୁରା ଟିକେ କାଉନ୍ଦା ହେଇକି ଅଛନ୍ତି। ଭୋଜି ସରିବ, ପ୍ରୋଗ୍ରାମ ଫୋଗ୍ରାମ ଟିକେ ସରିବ, ତାପରେ ନାଚଟା ହବ। ଆଉ ତ ସବୁ ଦୋକାନ, ଚାଟ୍, ଗୁପଚୁପ, ପାପଡ଼ି ଚାଟ୍, ଝାଲମୁଢ଼ି, ଦହିବରା ହେଲା, ଆଇସ୍କ୍ରିମ୍, ବାଇ ୱାନ୍ ଗେଟ୍ ୱାନ୍ କିରେ। ଆଜି ଯେଉଁ ଗରମ ହେଉଛି, ଭାରି ଗରମ। ଦିଅ ଆଖୁ ରସ ଦୁଇଟା ଦିଅ, ପିଇଦେବା। ଆଉ ଲଟେରୀ ବୁଲା ଶେଷ। ଆମେ ଟିକେ ଯାଉଛୁ ବର୍ତ୍ତମାନ, ଯିବା ସାରୁଅ, ପାନ ଟିକେ ବାଡ଼େଇ ଯିବା। ଆଉ ନାଇଁ, ପାନ ଆରଥରକ ଯେଉଁ ଖାଇଥିଲୁ ତାର ଗୋଟେ ହେଭି ଷ୍ଟୋରି ନା ରେ। ଏ ଭାଇ, ଡ୍ରାଇ ଫ୍ରୁଟ୍ସ ପାନ ତାକୁ କହିଥିଲୁ, ସିଏ ବନେଇ ଦେଇଛି। ଆମକୁ ବି ଡ୍ରାଇ ଫ୍ରୁଟ୍ସ ଦେଇଥିଲା ମେଞ୍ଚେ ଖଣ୍ଡେ ନା ଖାଇବାକୁ। ଏ ଖାଇ ତ ବନେଇଛୁ, ଗୋଟେ ଗୋଟେ ଖାଇଛୁ। ତାପରେ କହିଲା ପାନ ଦିଅ 5ଟାକୁ 300 ଟଙ୍କା। ଆଉ ଆମେ 300 ହଗିକି ଆଇଛୁ। ଆଉ ବୁଲା ବୁଲା ବୁଲା। ତ ଏବେ ଯିବୁ, ଆଜି ତାକୁ କହିବୁ ଭାଇ 20 ଟଙ୍କା ପାନ ଦେ, ତିନି ଚାରିଟା ଖାଇବୁ, ଦୁଇ ତିନିଟା ଖାଇବୁ, ବାକି ଘରକୁ ନେଇକି ଯିବୁ। ଆଉ ଚାଲ। ତ ବାଘମାରି ଖୋର୍ଦ୍ଧା ଯିବା ବାଟରେ ଦୁଇଟା ଜିନିଷ ପାଇଁ ଲୋକ ଅଟକନ୍ତି। ଗୋଟେ ତ ହେଲା ଆମର ପାନ ହେଲା, ମାନେ ମିଠା ପାନ। ତ ଆଉ ଗୋଟେ ହେଲା, ସେତେବେଳେ ଲୋକ ସୁନାଖଳାରେ ଅଟକୁଥିଲେ, ଏବେ ସାରୁରେ ଅଟକୁଛନ୍ତି, ଗୋଟେ ହେଲା ଶୁଖୁଆ। ତ ଭାଇ, ଶୁଖୁଆ ସପିଂ ଗୋଟେ ହେବ ନୂଆ ବର୍ଷରେ ହେଲା। ନୂଆ ବର୍ଷରେ ଟିକେ ସ୍ପେଶାଲ ଶୁଖୁଆ ଦେଖିକି ଦିଅ ଆମକୁ। ମାନେ ବିଭିନ୍ନ ଭେରାଇଟିର ଶୁଖୁଆ ଏଇଠି ଅଛି, ଯାହା ଖୋଜିବ। ମାନେ ଝାଇଁ ଚୁଙ୍ଗୁଡ଼ି, ଚାନ୍ଦି। ଏଗୁଡ଼ା କ'ଣ ଭାଇନା? ଏଇଟା କୋଉ ଶୁଖୁଆ?
ପାଣି ଆଖିଆ।
ପାଣି ଆଖିଆ। ଏଇଟା ଲମ୍ବା କ'ଣ?
ସେଇ ସାଇଜ ଦିଅ, ଦେଖିକି ପୁରା ଚିକଣ ଚିକଣ ଦିଅ, ଯେ ପାଣି ଫାଣି ଓଦା ଓଦା ଦିଅନି, ଭଲ ମାଲ ଦିଅ।
ଓଡ଼ିଆ ଲୋକଙ୍କର ସବୁଠୁ ବେଷ୍ଟ ଫେଭରେଟ୍ ଜିନିଷ ଶୁଖୁଆ। କିଛି ନାହିଁ, ପଖାଳ ଶୁଖୁଆ ପୋଡ଼ା ହେଇଯିବ, ପଖାଳ ମାଡ଼ ପୁରା ଦୁଇ ତିନି ବେଲା ଉଡ଼ିଯିବ। ପୁରା ଡ୍ରେସିଂ କରି ଦିଆହେଉଛି। ପ୍ରସିଦ୍ଧ ପାନ ଦୋକାନ ପ୍ରଫୁଲ୍ଲ ଭାଇନା ଏଇଗୁଡ଼ା ବୋଧେ।
5ଟା ତ।
ହୁଁ। ତ ଏଇ ପାନ ଦେଇକିଠୁ ଆମକୁ ନେଇଥିଲା 80 ଟଙ୍କା। କହନି କହନି, ତା ପାଟି ନାଲି ହେଲାନି 80 ଟଙ୍କା ନେଇକି। କାଜୁ, କିସମିସ, ଆଲମଣ୍ଡ ଫାଲମଣ୍ଡ ସବୁ ପକେଇ ଦେଇ ପାରିବେ ନା। 5ଟା ତ କହିଦେଇଛୁ ଆଉ କହିଲା ଭାଇ 300 ଦିଅ ଦିଅ। ଆଉ ଆମେ ଏଥରକ ଆଗୁଆ କହିଥିଲୁ ଭାଇ 10 ଟଙ୍କିଆ ମାଗେ,